ଇଂଲଣ୍ଡ ମାଟିରେ ଇତିହାସ ରଚିଲେ ଭାରତର ନୂଆ ଟେଷ୍ଟ କ୍ୟାପ୍ଟେନ୍ ଶୁବମନ ଗିଲ। ସେ ଭାରତର ପ୍ରଥମ ଟେଷ୍ଟ ଅଧିନାୟକ ଭାବେ ଇଂଲଣ୍ଡ ମାଟିରେ ଐତିହାସିକ ଦ୍ୱିଶତକ ହାସଲ କରିଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଗିଲ୍ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନରେ ଲଞ୍ଚ ପୂର୍ବରୁ 150 ରନ୍ ପୂରଣ କରିଥିବା ଗିଲ୍ ଏହାପରେ ଡବଲ ଟନ୍ ହାସଲ କରିଛନ୍ତି। ଏହା ଗିଲ୍ଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ। ପୂର୍ବରୁ ଭାରତୀୟ କ୍ୟାପ୍ଟେନ୍ ଭାବେ ଇଂଲଣ୍ଡ ବିରୋଧରେ ମହମ୍ମଦ ଆଜାରୁଦ୍ଦିନ ସର୍ବାଧିକ 179 ରନ୍ କରିଥିଲେ। ଏବେ ଗିଲ୍ ତାଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ସେପରି କୌଣସି ଏସୀୟ କ୍ୟାପ୍ଟେନ୍ ମଧ୍ୟ ଇଂଲଣ୍ଡ ଦ୍ୱିଶତକ ମାରିନଥିଲେ, ହେଲେ ଗିଲ୍ ଏହା କରି ଦେଖାଇଛନ୍ତି। ଦ୍ୱିଶତକ ହାସଲ କରିବା ପୂର୍ବରୁ ହିଁ ଏଜବାଷ୍ଟନରେ ଗିଲ୍ କିଙ୍ଗ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଥିଲେ। ଏଜବାଷ୍ଟନରେ ବିରାଟ ଭାରତ ପାଇଁ ସର୍ବାଧିକ 149 ରନ୍ର ଇନିଂସ ଖେଳିଥିଲେ। 2018ରେ ତାଙ୍କ ବ୍ୟାଟ୍ରୁ ଏଭଳି ରନ୍ ଦେଖିବାକୁ ମିଳିଥିଲା, କିନ୍ତୁ ଗିଲ୍ 150 ରନ୍ କରିବା କ୍ଷଣି ଏଜବାଷ୍ଟନରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିବା ଖେଳାଳି ବନିଯାଇଥିଲେ। ଏହା ସହିତ ଏହାପରେ ସେ ଦ୍ୱିଶତକ ହାସଲ କରିଥିଲେ। ଇଂଲଣ୍ଡ ମାଟିରେ ଇତିହାସ ରଚିଲେ ଶୁବମନ ଗିଲ ଏବଂ ସେ ଦ୍ୱିଶତକ ହାସଲ କରିଛନ୍ତି।